ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ବଢ଼ିଆ ସଙ୍ଗୀତ ନିର୍ଦ୍ଦେଶକ, ଖୁବ୍ ସୁନାମଧନ୍ୟ। ତାଙ୍କର ଅନେକ ଗୁଡ଼ିଏ ଗୀତ ରହିଛି ଯାହା ଆପଣମାନେ ଶୁଣିଛନ୍ତି। ଅନେକ ହିଟ୍ ଗୀତ ସେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ, ମୁନା ମହାନ୍ତି ଆଜ୍ଞା। ସ୍ୱାଗତ କରୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଆଜିର ସକାଳ ଆଜି ଅତିଥି ହେଇଛି। ମୁଁ ଏଠି ନିଜକୁ ଧନ୍ୟ ମନେ କରୁଛି। ମୁଁ ଗୋଟିଏ ଭଜନରୁ ଆରମ୍ଭ କରିଛି ଆଜିର କାର୍ଯ୍ୟକ୍ରମ।
ନିଶ୍ଚିତ।
ଶ୍ରୋତା ବନ୍ଧୁମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ।
ଚାଲିରେ ତୋର ପଦ୍ମ ଫୁଟେ, ତମେ ବୋଧେ ଆଉ କାହାକୁ ଭଲ ପାଉଛ, ସଙ୍ଗୀତ ମୋ ଜୀବନ, ଏଭଳି ଅନେକ ଗୁଡ଼ିଏ ହିଟ୍ ସଙ୍ଗୀତ ଅଛି ଏବଂ ଓଡ଼ିଶାର ଏକାଧିକ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ ଆପଣଙ୍କ ଗୀତକୁ ବି ଗାଇଛନ୍ତି।
ଭଲ ପାଉଛ।
କିନ୍ତୁ କଥା ହେଲା, ଦର୍ଶକମାନେ ଆପଣଙ୍କ ପାଖରୁ ଅନେକ କିଛି ଆଶା କରନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେତିକି ମଧ୍ୟ ଆମେ ଦାୟିତ୍ୱର ସହିତ ତାଙ୍କୁ ନିରାଶ କରିବାନି। ଇଏ ଗୋଟେ
ନାଇଁ, ଦର୍ଶକଙ୍କୁ, ଶ୍ରୋତାଙ୍କୁ କରିବାନି।
କେବେ ନିରାଶ କରିବା ଉଚିତ ନୁହେଁ। ଠିକ୍ ଅଛି ମୁନା ବାବୁ। କେମିତି କ'ଣ ଏ ଯାତ୍ରା ଆରମ୍ଭ ହେଇଥିଲା?
ଯାତ୍ରା ଆରମ୍ଭ ହେଲା, ମୁଁ ପିଲାବେଳେ ଗୀତ ଗାଏ, କିନ୍ତୁ ମୁଁ ଭାରି ଲାଜକୁଳା ଥିଲି। ସ୍କୁଲ ପିରିୟଡ଼ରେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ସ୍କୁଲରେ ମୌସୁମୀ ପତି, ଶିବ ବାରିକ, ପ୍ରବୀଣ ବରାଳ ଏବଂ ଶରତ ସାହୁ, ଏମାନେ ସବୁ ଗାଆନ୍ତି। ଷଷ୍ଠ ଶ୍ରେଣୀ କଥା କହୁଛି। କିନ୍ତୁ ମୁଁ ସେମାନଙ୍କୁ ସବୁ ତର୍ଜମା କରେ। ମୁଁ ଦେଖେ ଯେ ନା, ମୁଁ ଏମାନଙ୍କଠୁ ଭଲ ଗାଇପାରିବି। କିନ୍ତୁ ଯେହେତୁ ଲାଜକୁଳା ପ୍ରକୃତିର ଥିଲି, ମୁଁ ଜମା କେବେ ବି କେହି ଜାଣିନାହାନ୍ତି, ଯାହା ଆମରି ଘରେ ଯାହା ଜାଣିଛନ୍ତି ଯେ ହଁ, ଇଏ ଗୀତ ଗାଏ। ଆମ ପରିବାରର ସମସ୍ତେ ଗୀତ ଗାଇପାରନ୍ତି। ତ ଏମିତି ସମୟ ଆସିଲା, ମୁଁ ଯେତେବେଳେ କଲେଜରେ ପାଠ ପଢ଼ିଲି, ଅଭିନୟ କରୁଥିଲି, ବୁଝିଲେ ନା, ଅଭିନୟ କରୁଥିଲି ମୁଁ। ତାପରେ ଗୀତ ପ୍ରତି ତ ଦୁର୍ବଳ ଥାଏ, ଦୁର୍ବଳତା। ଗୀତ ଗାଇବା ପାଇଁ ଗୁରୁ ଶ୍ରୀ ବିପିନ ବାରିକଙ୍କ ଦ୍ୱାରା ମୁଁ ବିପିନ ବାରିକଙ୍କଠୁ ସଙ୍ଗୀତ ବିଧିବଦ୍ଧ ଭାବେ ଟ୍ରେନିଂ ନେଲି। ନେବା ପରେ କଟକ ଆସିଲି। ଗାୟକ ହେବାର ସ୍ୱପ୍ନ ନେଇ କଟକ ଯେତେବେଳେ ଆସିକିରି ମୁଁ ପହଞ୍ଚିଲି, ତା ଭିତରେ ଅନେକ କଥା ଘଟିଛି। ଗୋଟେ କାର୍ଯ୍ୟକ୍ରମରେ ମୁଁ ପୁରୀରେ ପରିବେଷଣ କରିଥାଏ ଭଜନଟିଏ। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ କୁମାର ରଥ, ଶରତ କୁମାର ରଥ ମହୋଦୟ ମୋତେ, ମୁଁ ଯେତେବେଳେ ମୋର ଗୀତ ଗାଇ ସାରିକିରି ଓହ୍ଲେଇଲି, ମୋତେ ପଚାରିଲେ ଯେ ବାବା, ତୁମ ଘର କେଉଁଠି? ମୁଁ କହିଲି, ଆଜ୍ଞା, ଆରପଟ ସାହିରେ। ନା, ତୁମେ ସିନେମାରେ ଗୀତ ଗାଇବ। ମୁଁ ହଠାତ୍ ଏ କଥା ଶୁଣିକିରି ମୋତେ ଆଶ୍ଚର୍ଯ୍ୟ ହେଇଗଲି ମୁଁ। ମୋତେ ପୁଣି କ୍ୟାସେଟ୍ରେ ଗୀତ ଗାଇନି, ମୁଁ ସିନେମାରେ ଗୀତ ଗାଇବି, ବୁଝିଲେ ନା? କହିଲେ, ଆରେ ଆମ ଲାନୁ ମନୋଜ ରଥ, ସଙ୍ଗୀତ ନିର୍ଦ୍ଦେଶକ ମନୋଜ ରଥ, ତାଙ୍କ ବଡ଼ ଭାଇ ହେଲେ ଶରତ ରଥ। ମୋତେ ତାପରେ ଦେଖେଇଲେ ସବୁ। ଆମେ ଲାନୁ ଭାଇନା ମନୋଜ ରଥ କହିଲେ, ତୁମେ ଅମୁକ ତାରିଖରେ ଭୁବନେଶ୍ୱର ଆସ। ଭୁବନେଶ୍ୱରରେ ଆମେ ଦେଖା ହେଲୁ, ସବୁ ହେଲା, ସିନେମା ସିଟିଂ ବି ହେଲା। ଏମିତି କିଛି ଦିନ ପରେ ସେ ସିନେମା ବନ୍ଦ ହେଇଗଲା। ବନ୍ଦ ଯେତେବେଳେ, ହଁ, ତା ଭିତରେ କ'ଣ ହେଇଛି, ସେ ଗୀତ ହେବା ଭିତରେ ମୁଁ ଗୀତ ଶିଖିଲି, ଗୋଟେ ଜାଗା ମୁଁ ଗାଇପାରିଲିନି, ବୁଝିଲେ ନା? ସେବେଠୁ ମୋର ଗୋଟେ ଚ୍ୟାଲେଞ୍ଜ ଆସିଲା ମନ ଭିତରେ ଯେ ମୁଁ ସେଇଟା କାହିଁ ଗାଇପାରିଲିନି। ଏମିତି ହେଇ ତାପରେ ମୁଁ
ଆଗକୁ ବଢ଼ିଲେ ଏବଂ ଭଲ ତା ପରବର୍ତ୍ତୀ ସମୟରେ ସଙ୍ଗୀତ ସାଧନା କଲେ।
ଆସିଲି, କଟକରେ ରହିଲି, କିନ୍ତୁ ଗୀତ ଗାଇବାର ସୁଯୋଗ ପାଇଲି ନାହିଁ।
ଆଚ୍ଛା, ତା ସହିତ ଏଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା, ଆପଣ ତ ଗୀତ ଗାଉଥିଲେ। ଏବଂ ଯିଏ କଣ୍ଠଶିଳ୍ପୀ ସେ ସବୁବେଳେ ଚାହିଁବ ଯେ ତାର ଗୀତ ହିଟ୍ ହଉ, ସିଏ କିଭଳି ଭାବରେ ଜନମାନସକୁ ଆସିବ, ଲୋକ ତାଙ୍କୁ କେମିତି ଜାଣିବେ। କଣ୍ଠଶିଳ୍ପୀ ବା ଗୀତ ଗାଇବା ସହିତ ସଙ୍ଗୀତ ନିର୍ଦ୍ଦେଶନା ପୁଣି କେମିତି ଯୋଡ଼ି ହେଲା?
ସଙ୍ଗୀତ ନିର୍ଦ୍ଦେଶନା କେମିତି ଯୋଡ଼ି ହେବ ଦେଖନ୍ତୁ, ଅନେକ ଗୀତ ଗାଇବା ପରେ ଏମିତି ମଞ୍ଚରେ ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୀତ ଗାଇ ଗାଇ ନୂଆ ଗୀତ କିଛି ମିଳିଲାନି। ନୂଆ ଗୀତ ନ ମିଳିବା ଫଳରେ ମୁଁ ମଝିରେ କ'ଣ କରେ, ମୋର ସାଙ୍ଗ ଗୀତିକାର ବିଭୂତି ସ୍ୱାଇଁ, ତାଙ୍କର ମୋର ଦେଖା ହେଲା କଟକରେ। ବିଭୂତି ସ୍ୱାଇଁଙ୍କର ଗୋଟେ ଗୀତ ମୁଁ କମ୍ପୋଜିସନ୍ କଲି। ସରୋଜ ନନ୍ଦଙ୍କ ହାରମୋନିୟମ ଥାଏ ବିଭୂତି ସ୍ୱାଇଁଙ୍କ ଘରେ, ମହାନ ସଙ୍ଗୀତ ନିର୍ଦ୍ଦେଶକ। ବହୁତ ବିଷ୍ଣୁ ଭାଇ, କୁମାର ସୌରଭ ଭାଇ ଗାଇଥିଲେ ଏ ଗୀତ। ସେ ଗୀତ ହେଲା, ସେ ଗୀତ ରହିଗଲା, ଆଉ ରିଲିଜ୍ ହେଲାନି, ବୁଝିଲେ ନା?
ଆଚ୍ଛା ଆଚ୍ଛା
ଏମିତି କିଛି ଦିନ ତା ଭିତରେ 19 ବର୍ଷ ବିତିଗଲା କଟକ ସହରରେ। 2004ରୁ ପ୍ରବେଶ, ସେ ଅବି ତ 19 ବର୍ଷ ହେଇଗଲା। ତା ଭିତରେ କିଛି ଗୀତ ହେଲା, ଯେମିତିକି ଆପଣ କହିଲେ ଚାଲିରେ ତୋର ପଦ୍ମ ଫୁଟେ।
ସେ ଧାଡ଼ିଟା, ତା ପୂର୍ବ ଆଗ ଧାଡ଼ି ମନେ ଅଛି କି?
ଚାଲରେ ତୋର ପଦ୍ମ ଫୁଟେର ସେଇ କ୍ରସ୍ ଲାଇନ୍।
ଜଣେ ସଙ୍ଗୀତ ନିର୍ଦ୍ଦେଶକ ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ଲିରିକ୍ସ କାଳଜୟୀ ହେଇଥିବ, ତାଙ୍କ ଶବ୍ଦ ଗୁଡ଼ା ଯେମିତି ଲୋକଙ୍କ ମୁହଁରେ କଥା ଭଳିଆ ଥିବ ଏବଂ ଶବ୍ଦ ଗୁଡ଼ା ଶୁଣିଲେ ଲାଗେ ଯେ ଇଏ ଆମ ଶବ୍ଦ, ଆମ କଥା, ଆମ ଘରର କଥା, ମାଟିର କଥା। ତ ଆପଣଙ୍କୁ ସେମିତି ଆବଶ୍ୟକ ଥାଏ ସ୍କ୍ରିପ୍ଟର ବା ଗୀତର, ନା ଆପଣ ଯେକୌଣସି ଗୀତ ଆସେ ଆପଣ ତାକୁ ବନେଇ ଦିଅନ୍ତି?
ନାଇଁ, ଶୁଣନ୍ତୁ, ପ୍ରଥମେ ଯେକୌଣସି ଗୀତ ଲେଖା ଆସିବା କରିଦେବା ସେଇଟା ସବୁଠୁ ଗୁରୁତର ଅପରାଧ, ବୁଝିଲେ ନା? ପ୍ରଥମେ ଆମେ ଗୀତଟି ଦେଖିବା। ଗୀତିକାର ରବି ତ୍ରିପାଠୀ, ବୟୋଜ୍ୟେଷ୍ଠ ଗୀତିକାର, ମୋର ଏଇ ଷ୍ଟ୍ରଗଲ୍ ଲାଇଫ୍ ଦେଖିକିରି ଗୋଟେ ଗୀତ ଲେଖିଲେ ମୋ ପାଇଁ, ବୁଝିଲେ ନା? ସେ ଗୀତଟି ମୁଁ ଶୁଣେଇବି ଆପଣଙ୍କୁ। ସେ ଗୀତଟି ହେଲା ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି।
2 ମିଲିୟନ, 3 ମିଲିୟନ, 5 ମିଲିୟନ ଏଇଭଳି ଭାବରେ ସବୁ ଯାଉଛି, ଅର୍ଥାତ୍ ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଗୀତ କିଛି କମେଣ୍ଟସ୍ ବି ପଢୁଥିଲି, ସେଥିରେ ଲୋକ ଲେଖିଛନ୍ତି ମୁଁ 50 ଥର ଗୀତକୁ ଶୁଣିଲିଣି, ତାପରେ ବି ମୋତେ ଭଲ ଲାଗୁଛି।
ଆଜ୍ଞା ଆଜ୍ଞା
ତ ଏବେ କାହିଁକି ସେସବୁ ଗୀତ ଆସୁନି ଆଜ୍ଞା?
ଏବେ ଶୁଣନ୍ତୁ, ଆସୁଛି ନା ସେମିତି।
କ'ଣ ଆସି ଏଇ 2 ବର୍ଷ ଭିତରେ ଆପଣଙ୍କ ମନକୁ ଛୁଇଁଲା ଭଳିଆ 2ଟା ଗୀତ କୁହନ୍ତୁ।
ମୋ ମନକୁ ଛୁଇଁଲା ଭଳିଆ 2 ବର୍ଷ ଭିତରେ
ମାନେ ଯେମିତି ଆପଣଙ୍କର ସବୁ ସଙ୍ଗୀତ ମୁଁ କହିଦେବି, ସେଇଭଳି ଭାବରେ ନାଇଁ, ସେଇଠି ଟିକେ ଅସୁବିଧା ରହୁଛି କି ଗୀତିକାର ମାନେ ହୁଅନ୍ତୁ ବା ଯେଉଁମାନେ ବିଶେଷ ଭାବରେ ସଙ୍ଗୀତ କ୍ଷେତ୍ର ସହିତ ରହିଛନ୍ତି, ଏବେ ସେମିତି କାଳଜୟୀ ସଙ୍ଗୀତ ରଚନାରେ ଟିକେ ଅସୁବିଧା ରହୁଛି କି?
ନିଶ୍ଚୟ। ଦେଖନ୍ତୁ, ପ୍ରଥମତଃ ଆମେ ଯଦି ନୂଆ ନୂଆ ଗୀତିକାର ଆସୁଛନ୍ତି, ଅନେକ ନୂଆ ନୂଆ ଗୀତିକାର ଆସୁଛନ୍ତି। ପୂର୍ବରୁ ଯେଉଁ ଗୀତିକାର ମାନେ ଅଛନ୍ତି, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ବୁଝିଲେ ନା? ପୁଣି ଯୁବକ କିଛି ଆସିଛନ୍ତି, ସଫଳ ଗୀତିକାର ପ୍ରମୋଦ ପରିଡ଼ା। ତ କଥା ହେଉଛି କ'ଣ ନା, ଯେଉଁମାନେ ସପୋଜ ମୁଁ ଆସୁଛି ଗୀତ ଗାଇବା ପାଇଁ କି ଗୀତ ଲେଖିବା ପାଇଁ, ଯେଉଁ କାର୍ଯ୍ୟ ପାଇଁ ଆସୁଛି, ଯଦି ଆମେ ସେତିକି ନିଷ୍ଠାର ସହିତ ସେଇ କାମଟି କରିବା କି ଆମର ଜିନିଷଟି କେହି ଖରାପ କହିପାରିବେନି ବୋଲି ଭାବିକି, ଯଦି ସପୋଜ ମୁଁ ଗୀତ ଲେଖେ, ମୋ ଗୀତଟି ଲୋକଙ୍କ ଉପରେ ଯଦି ନକାରାତ୍ମକ ପ୍ରଭାବ ପକାଇବ କି ମୋତେ ଭଲ ଲାଗୁଥିବ, ବୁଝିଲେ ନା, ଆଉ 10 ଜଣଙ୍କୁ ଭଲ ଲାଗୁନଥିବ, ସେଇଟା ନିଜେ ତର୍ଜମା କରିବା ଦରକାର।
ନିଶ୍ଚିତ ଭାବରେ ସେଇଟା ସବୁଠୁ ପ୍ରତ୍ୟେକଟି କଳାକାର ଯେଉଁମାନେ କଳା ସହିତ ଜଡ଼ିତ, ସେମାନେ ସମାଜରେ ଗୋଟେ ବଡ଼ ବଡ଼ ସଂସ୍କାରକ। ତାଙ୍କ କଥା, ତାଙ୍କର ବାର୍ତ୍ତା, ତାଙ୍କର ଚାଲିଚଳଣି, ତାଙ୍କର ଉଚ୍ଚାରଣ, ଶବ୍ଦ ସବୁ ପ୍ରଭାବିତ କରେ। ଯିଏ ଆପଣଙ୍କ ଗୀତଟିକୁ ଶୁଣୁଥିବ ସିଏ ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବ। ହୁଏତ ଆପଣଙ୍କୁ ଜାଣିନଥିବ, ପରବର୍ତ୍ତୀ ସମୟରେ ଜାଣିବ, କିନ୍ତୁ ସେଇ ସମୟ ପାଇଁ ତ ସେ ସମ୍ମୋହିତ ହେଇଥିବ। ଏଠି ଆଉ ଗୋଟିଏ ମଧ୍ୟ ପୃଷ୍ଠଭୂମି ଜାଣିବାର ଆବଶ୍ୟକତା, ଯେଉଁ ରାତି ବେଶୀ ହୋଇଗଲେ ଯେଉଁ ଗୀତଟି ଥିଲା, ତାର ଏଇ ଗୀତ ଗୁଡ଼ିକ ଯେତେବେଳେ ଆପଣଙ୍କ ପାଖକୁ ଆସେ, ଆପଣ ତାକୁ କେମିତି ଏଇଭଳି ଭାବରେ ସ୍ୱର ସଂଯୋଜନା କରିବେ ବା ତାର ଏମିତି ହେଲେ ଦର୍ଶକଙ୍କୁ ତା ଛୁଇଁବ କେମିତି, ତାକୁ ଆପଣ ସେଇ କଳାଟି କ'ଣ?
ସେଇଟା ଅଦୃଶ୍ୟ କଳା ଆଜ୍ଞା। ସେଇଟା କଳା ଠାକୁରଙ୍କର ବରଦାନ। ତ ତାଙ୍କରି ଆଶୀର୍ବାଦରୁ ଆମେ ଯେତେ ସବୁ ଯେଉଁ ଯେଉଁ ପ୍ରଫେସନ୍ ସବୁ ଅଛି, ଆମେ ସବୁ ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ପତ୍ର ବି ହଲିବନି ତାଙ୍କ ନିର୍ଦ୍ଦେଶ ନହେଲେ, ବୁଝିଲେ ନା? ତ ସେଇ ମହାପ୍ରଭୁଙ୍କର କରୁଣା ନହେଲେ, ଆଉ ତାପରେ ସଙ୍ଗୀତ ଏମିତି ଗୋଟେ ମାଧ୍ୟମ ଆଜ୍ଞା, ତାଙ୍କୁ ପାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶନା କଥା କହୁଛନ୍ତି, ସିଏ ସବୁ ନିଜେ କରନ୍ତି ଆଜ୍ଞା। ସପୋଜ ଆମେ ଦେଖିଲେ ଲାଇନ୍ଟେ ଦେଖିଲେ, ଆଉ ଗୋଟେ ଗୀତ ଗାଉଛି ଅଛି, ପୁଅ ମୋର ବଡ଼ ଅଫିସର, ବଡ଼ ତାରା ଫ୍ଲାଟ୍, ହେଲେ ଜାଗା ଭାରି କମ୍, ଏବେ ମୋ ଠିକଣା ଏଇ ବୃଦ୍ଧାଶ୍ରମ।
ସେଇଟା କହିଲେ ସେ ଗୀତରେ ବହୁତ ଭାଇରାଲ ହେଇଥିଲା, ମୁଁ ଜାଣିଛି।
ସେଇଟା ରେକର୍ଡ ହେଇଛି, ସେଇଟା ରେକର୍ଡ ହେଇଛି, ରିଲିଜ ହେଇନି।
ନାଇଁ, କିନ୍ତୁ ତାର ପୁରୁଣା ଭର୍ସନ ମୁଁ କହୁଛି, ଯେତେବେଳେ ସେ ଯୋଉ ଆପଣଙ୍କର ଅଭିନୟ ଥିଲା।
ସେଇଟା,
ଏବେ ତ ନୂଆ ଭର୍ସନ ଆମେ ତାକୁ ଦେଖୁଛୁ, କିଛି ଲୋକ ଗାଉଛନ୍ତି, ବାଲେଶ୍ୱର ଜଣେ ବୋଧେ ଗାଇଥିଲେ, ସେଇଟା ବହୁତ ଭାଇରାଲ ହେଇଥିଲା ଏଇ ମାସେ ଦେଢ଼ ମାସ ତଳର କଥା।
ହଁ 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 ହଁ
ସେ ଗୀତଟି ଆପଣଙ୍କ ନିର୍ଦ୍ଦେଶ?
ନାଇଁ, ସେଇଟା ମୋର ନୁହେଁ, ସେଇଟା ମଳୟ ମିଶ୍ରଙ୍କର। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ରଙ୍କର ସେଇ ଗୀତଟି।
ହଁ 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 ମୁଁ ନେବ ଆଉ ଗୋଟିଏ ଦିଗ ହେଲା, ଓଡ଼ିଶାରେ ଯେଉଁମାନେ ସଙ୍ଗୀତ ସାଧକ ଅଛନ୍ତି, ଯେଉଁମାନଙ୍କ ନାଁ ଆପଣ କହିଲେ, ଦୀର୍ଘ ଦିନରୁ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି, ଏବେ ଆପଣଙ୍କ ପାଖରେ କ'ଣ ଚ୍ୟାଲେଞ୍ଜ ଅଛି?
ଚ୍ୟାଲେଞ୍ଜ ଆଜ୍ଞା, ପ୍ରତ୍ୟେକ ପାଦରେ ଚ୍ୟାଲେଞ୍ଜ।
ଯେମିତିକି?
ପାଦ ପାଦରେ ଚ୍ୟାଲେଞ୍ଜ।
କ'ଣ କ'ଣ?
ସପୋଜ ଆମେ ଗୋଟେ ନୂଆ ଗୀତ କରିବା, ଚ୍ୟାଲେଞ୍ଜେସ୍ କେଉଁ ବିଷୟରେ ପଚାରିଲେ ବୁଝିପାରିଲିନି।
ମୋ କହିବା କଥା, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗତ 2010, 2002, 5, ଅର୍ଥାତ୍ ମୁଁ 2 ଦଶନ୍ଧି ତଳକୁ ଯାଉଛି, ସେଇ ସମୟରେ ଯାହା ପରିସ୍ଥିତି ଥିଲା, 2023ରେ ଜଣେ ବ୍ୟକ୍ତି ଏଠିକୁ ଆସୁଛନ୍ତି, ତାଙ୍କୁ ଗୋଟେ ଗୀତ କରିବାର ଅଛି। ସେ ଜଣେ ଗୀତ ପ୍ରେମୀ, ଭଲ ପାଆନ୍ତି ଗୀତକୁ, ଜଣେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ତାଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ରହୁଛି ବର୍ତ୍ତମାନ ସେ ପ୍ରଡ଼କ୍ଟକୁ ବା ସେ ସବଜେକ୍ଟକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ?
ତ ପ୍ରଥମ କଥା ହେଲା ସେଇଟା
ଅନେକ ଗୁଡ଼ିଏ ଦିଗ ରହୁଛି।
ଅନେକ ଗୁଡ଼ିଏ ଦିଗ ଅଛି। ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଆମେ ଏଇ ଗୀତଟି ସଫଳ ହେବ ବୋଲି ଆମେ ଆମର ନିଷ୍ଠା ଆଉ ସାଧନା ଯଦି ପ୍ରପର ଦେବା, ତାହେଲେ ସଫଳ ହେବ, ବୁଝିଲେ ନା? ପ୍ରଥମତଃ ଗୀତଟି ଭଲ ହେଇଥିବ, ଗୀତର ସ୍ୱରଟି ଯାହା ଭାବ ମାଗୁଥିବ ହେବ। ସେ ଗୀତଟିକୁ ପୁଣି ଯେଉଁ କଣ୍ଠଶିଳ୍ପୀ ଗାଇବେ, ତାଙ୍କର ପୂର୍ଣ୍ଣ ପ୍ରାଣ ଦେବେ ସେମାନେ କଣ୍ଠଶିଳ୍ପୀ।
ଦଉଛନ୍ତି?
ନିଶ୍ଚୟ ଦେଉଛନ୍ତି।
ଆପଣଙ୍କ ଗୀତ ଯେତିକି ହେଇଛି, ଆପଣ ସେ ଗୀତକୁ ନେଇ ଆଜି ସନ୍ତୁଷ୍ଟ?
ନିଶ୍ଚୟ ଆଜ୍ଞା, ସନ୍ତୁଷ୍ଟ।
ନା ଭାବିଛନ୍ତି ଯେ ହୁଏତ ୟା ଜାଗାରେ ସିଏ ଗାଇଥିଲେ ଆଉ ଟିକେ ଭଲ ଗାଇଥାନ୍ତେ?
ନାଇଁ ନାଇଁ ନାଇଁ, ସେଇଟା ଭୁଲ। ସବୁ ଗୀତ ଗାଉଥିବା, ଗୀତ ଗାଇପାରୁଥିବା ପ୍ରତ୍ୟେକ ମଣିଷ, ଯେଉଁମାନେ ଗୀତ ଗାଇପାରନ୍ତି, ପ୍ରତ୍ୟେକ ଗୀତ ଗାଇପାରିବେ। ବୁଝିଲେ ନା? କିନ୍ତୁ ଏଇଆ ତଥାପି ଆମେ ବେଳେବେଳେ ପ୍ରଯୋଜକ କହିବେ ଯେ ଅମୁକ ସିଙ୍ଗର ପାଇଁ ଗୀତ କରନ୍ତୁ କି ଅମୁକ ସିଙ୍ଗର ପାଇଁ, ସପୋଜ ସେ ସିଙ୍ଗର ପୁଣି ଆସିଲାନି।
ଆଚ୍ଛା, ସିଙ୍ଗର ଅନୁସାରେ ବି ଗୀତ ହୁଏ? ଆମେ ଜାଣିଥିଲୁ ହିରୋ ହିରୋଇନଙ୍କ ଅନୁସାରେ ବା ଫିଲ୍ମର ଅନୁସାରେ।
ବେଳେବେଳେ ହୁଏ। ନିଶ୍ଚୟ ଆଜ୍ଞା। ସିନେମା ତ ମୁଁ କରିନି ନା, କିନ୍ତୁ ସେମିତି ହୁଏ। ସପୋଜ ଗୋଟେ ସିନେମାରେ ତିନିଟା ହିରୋ ଆସିବେ ଏକାଠି, ସେ ଦୃଶ୍ୟାଙ୍କନ ହେବ ସେଇ ଗୀତଟି, ତ ତିନିଟା ସିଙ୍ଗର ଗାଇଲେ ଭଲ ହେବ, ହଁ କି ନାହିଁ? ଗୋଟାଏ ସିଙ୍ଗର ଗାଇଦେଲେ ଭଲ ହେବନି। ଏଇଟା ମୋର ମାନେ ବ୍ୟକ୍ତିଗତ ମତ। ତାପରେ ଯଦି ପ୍ରଯୋଜକ କହିବେ ଯେ ନା, ଗୋଟାଏ ସିଙ୍ଗରରେ ହଉ, କ'ଣ କରିବା?
ତ ଗୋଟେ ସିଙ୍ଗର ଗାଇବେ। ଆଉ ଗୋଟିଏ କଥା ହେଲା ଯେ କଣ୍ଠ ଆଉ ଗୋଟେ ହେଲା ଆପଣଙ୍କର ବାଦ୍ୟ ବା ଟ୍ରାକ୍ ଆମେ ଯାହା କହୁଛୁ।
କୁହନ୍ତୁ।
ଗୋଟେ ସମୟରେ ଲାଗେ ଯେ ଆମକୁ କଣ୍ଠ ବହୁତ ଭଲ ଲାଗୁଛି, ସେଠି ମ୍ୟୁଜିକ୍ ଟିକେ କମ୍ ଅଛି। ଆଉ ଗୋଟେ ସମୟରେ ଲାଗେ ଏଠି ମ୍ୟୁଜିକ୍ ଅଧିକ ହେଇଯାଇଛି, ଏଠି ଶବ୍ଦ କମ୍ ଶୁଣାହେଉଛି, ଏଠି କିଛି ଅସୁବିଧା ଅଛି। ଆପଣଙ୍କୁ ସେମିତି ଅନୁଭବ ହୁଏ କି?
ନିଶ୍ଚୟ ହୁଏ। ମୋ କାମରେ ହୁଏ ନା, କାହିଁକିନା ମୋ ସାଉଣ୍ଡ ଇଞ୍ଜିନିୟର, ତାପରେ ଆମର ଯେଉଁ ଟିମ୍ ଆମେ କାମ କରୁ ପ୍ରପରଲି, ଯଦି ଆପଣ ସେମିତିଆ ହୁଏ ଅନ୍ୟାନ୍ୟମାନଙ୍କର ମୁଁ ଶୁଣିଛି, ହଁ, କିନ୍ତୁ ମୋର ସେମିତି କେବେ ବି
ନାଇଁ, ସେଇଠି ହବା ପଛର କ'ଣ କାରଣ ଗୋଟେ?
ହବା ପଛର କାରଣ ଦେଖନ୍ତୁ, ଧର ସପୋଜ ବରା ଛାଣୁଛି ଦୋକାନୀ, ଅଧିକା ଲୁଣ କେଉଁଠି ପକେଇ ଦେଇଛି, କମ୍ ଲୁଣ କେଉଁଠି ପକେଇ ଦେଇଛି, କିନ୍ତୁ ସେ ବିରିରେ କରିଛି, ସେଇଟା ଖାଇବେ ଲୁଣିଆ ଲାଗିବ, ସେଇଟା ଅଲଣା।
ନାଇଁ, ସିଏ ତ ସିଏ ତ ଗୋଟେ
ସେଇଭଳିଆ ଯୋଉଠି କେଉଁଠି ଅଧିକା ଶୁଭି ଯାଉଛି, ସେଇଟା ଦେଖନ୍ତୁ। ଏଇ ଗୀତଟା ସପୋଜ ବାଜୁଛି, କଥାଟା ପ୍ରକୃତରେ ଗୋଟେ ଗୀତର କ'ଣ ଦରକାର? କଥାଟା ଲୋକ ଶୁଣିବା ଦରକାର, ହଁ କି ନାହିଁ? କିନ୍ତୁ ବେଳେବେଳେ କ'ଣ ହୁଏ ନା, ନାଚ ଯେଉଁ ଗୀତରେ ଟିକେ ନାଚ କରିବା ପାଇଁ ଯେଉଁ ଗୀତ ସବୁ ହୁଏ, ବୁଝିଲେ ନା, ସେଥିରେ ଆମକୁ ଶବ୍ଦ ଶୁଭେ ନା, ବେଳେବେଳେ ମ୍ୟୁଜିକ୍ ଅଧିକା ହେଇଯାଇଥାଏ, ହଁ କି ନାହିଁ?
ଆଉ ଗୋଟିଏ ଦୁଇଟା ଗୀତ ଯୋଉଟା ଆପଣଙ୍କୁ ଭଲ ଲାଗେ ବା ଆପଣଙ୍କୁ ଯିଏ ପ୍ରଭାବିତ କରନ୍ତି, ଆପଣଙ୍କ ଗୀତ ନ ହେଇଥାଇପାରେ, ଯୋଉ ଗୀତ ଆପଣଙ୍କୁ ଅତି ପ୍ରଭାବିତ କରିଛି, ପୁରୀରେ କେବେ ଅନୁଭବ ହେଇଛି ଦିବ୍ୟ ଶକ୍ତିଙ୍କର ବା ସ୍ୱରରେ କେବେ ଖରାପ ହେଇଛି ବା ଆପଣ ଚାହୁଁଛନ୍ତି କିଛି କରିବା ପାଇଁ କରିପାରୁନାହାନ୍ତି, କିନ୍ତୁ ସେଇ ସମୟରେ କିଛି ଗୋଟେ ଚମତ୍କାରିତା ଘଟୁଛି?
ଚମତ୍କାରିତା ନାହିଁ ଆଜ୍ଞା, ସେମିତି କିଛି ଚମତ୍କାରିତା ହେଇନି। କିନ୍ତୁ ଗୋଟେ କଥା ମୁଁ କହୁଛି, ମୋର ଭାରି ଆଶା ଥାଏ ସିଂହଦ୍ୱାର ମଞ୍ଚରେ ମୁଁ କେମିତି ଗୀତ ଗାଇବି।
ସବୁ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀଙ୍କର ଗୋଟେ
ତ ମୋ ଘର ପୁରୀ, ମୋ ଘର ପୁରୀ, କିନ୍ତୁ ଏଇ ସୁଯୋଗ ମୋତେ ମିଳିନଥିଲା।
ମିଳିନି।
ଜନ୍ମାଷ୍ଟମୀ ହେଇଥାଏ ସେଦିନ, ବୁଝିଲେ ନା, ସେ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଲା। କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ମହାନ୍ତି, ଚିତ୍ତ ଭାଇ, ତାଙ୍କରି କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ମୁଁ ଜନ୍ମାଷ୍ଟମୀରେ ହିଁ ସିଂହଦ୍ୱାର ଆରମ୍ଭ କରିଥିଲି ମୋର କାର୍ଯ୍ୟକ୍ରମ। ତେଣୁ ଠାକୁରଙ୍କ ବରାଦ ନହେଲେ ହେବନି, ହଁ କି ନାହିଁ? ଠାକୁରଙ୍କ ବରାଦ ହେଇଥିଲା, ମୁଁ ଗାଇଥିଲି ସେଠି। ହୁଏ, ହଁ।
ପାଞ୍ଚ ଜଣଙ୍କୁ ଶୁଣିଲା ପରେ ଜଣଙ୍କ କଣ୍ଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଶବ୍ଦ, ସେ ମଡୁଲେସନ୍ ଇଏ ଶୁଣିଲା ପରେ ଲାଗେ ଯେ ଇଏ ପ୍ରଭୁ କୃପା। ଆପଣ ଯେଉଁମାନଙ୍କ ସବୁ ନାଁ ନେଲେ, ଧରନ୍ତୁ ନିମାଇ ହରିଚନ୍ଦନ ହୁଅନ୍ତୁ, ଭିକାରୀ ବଳ ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ, ଏମାନେ ସବୁ କାଳଜୟୀ ଜଣେ ଜଣେ ବ୍ୟକ୍ତି ବିଶେଷ ଓଡ଼ିଆ ସାହିତ୍ୟର, ଓଡ଼ିଆ ସଙ୍ଗୀତର। ଓଡ଼ିଶାରେ ଆପଣଙ୍କର ଏଇ 19-20 ବର୍ଷ ଭିତରେ କେଉଁ ଦିଗଟି ଆପଣଙ୍କୁ ବହୁତ ଭଲ ଲାଗିଛି ସିନେମା କ୍ଷେତ୍ରରେ ବା ସଙ୍ଗୀତ କ୍ଷେତ୍ରରେ, ଯେ ଆମ ଲୋକଙ୍କର ଚଏସ୍ କ'ଣ?
ନାଇଁ, ଆମ ଲୋକଙ୍କ ଚଏସ୍ ବଢ଼ିଆ। ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଏବଂ ସବୁ ଗୀତିକାରମାନଙ୍କର, କଣ୍ଠଶିଳ୍ପୀମାନଙ୍କର ବହୁତ ସୁନ୍ଦର। ଆପଣ ଦେଖନ୍ତୁ ପ୍ରତ୍ୟେକ ଗୀତ, ଆପଣ ଯେତେବେଳେ ଡିଜିଟାଲ ଆସିଲା, ଡିଜିଟାଲ ପରଠୁ ପ୍ରତ୍ୟେକ ଗୀତ ବହୁତ ସୁନ୍ଦର। ତା ପୂର୍ବରୁ ବି ଗୀତ ଗୁଡ଼ା ବହୁତ ସୁନ୍ଦର। ଗୋଟେ ଖୁସି କଥା ହେଲା କ'ଣ ନା, ସଙ୍ଗୀତ ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ସେମାନେ ବମ୍ବେ ପଳାଉଥିଲେ, ବମ୍ବେରେ ଡବ୍ କରିକିରି ଆଣୁଥିଲେ ଗୀତ ଅଣ ଓଡ଼ିଆ ସିଙ୍ଗରଙ୍କଠୁ, ହଁ କି ନାହିଁ? ସେଇଟା ଗୋଟେ ଭୁଲ ପରମ୍ପରା, ହଁ କି ନାହିଁ?
ବିଲକୁଲ।
ଆମେ ତ ଧୀରେ ଧୀରେ ମୁରବୀ ଶୂନ୍ୟ ହେଇଯାଉଛେ, ହଁ କି ନାହିଁ? ପ୍ରଫୁଲ୍ଲକର ମହୋଦୟ ଚାଲିଗଲେ। ଆପଣ ଦେଖନ୍ତୁ, ସିନେମା ହଉ କି ସଙ୍ଗୀତ ହଉ, ସବୁରୁ ମୁରବୀ ଶୂନ୍ୟ ହେଇଯାଉଛେ। ତେଣୁ ଆମର ଯେଉଁ ଆମ ଦାୟଦା ମାନେ, ଆମେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ କି ଧର ଆମେ ଏଇନେ ଅଛୁ, ଆମେ ଦେଖିଲୁ ଆମର ଯଦି କିଛି କଣ୍ଠଶିଳ୍ପୀ ଏଇନେ ନ ବାହାରିଥାନ୍ତେ କି ପୁଣି ସେମିତି ବମ୍ବେରୁ ଯଦି କରାଉଥାନ୍ତେ ଡବିଂ ଏ ଯାଇକିରି ଗୀତ, ତାହେଲେ ନୂଆ ପିଲା ତିଆରି ହେଇପାରିନଥାନ୍ତେ, ହଁ କି ନାହିଁ? ଏଇଟା ବହୁତ ଭଲ ପଦକ୍ଷେପ, ଯାହା ହଉ ଆମର।
ଆଗକୁ ଆହୁରି ନିଶ୍ଚିତ ଭାବରେ କଥା ବଢିବ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ପରିବାରରେ କିଏ ସବୁ ଅଛନ୍ତି ଏବଂ ପରିବାରରେ କେମିତି କ'ଣ ଆପଣଙ୍କୁ ସପୋର୍ଟ ମିଳେ?
ପରିବାରରେ ଦେଖନ୍ତୁ, ମୋର ବାବା ଅଛନ୍ତି, ବୋଉ ଚାଲି ଯାଇଛନ୍ତି। 2010ରୁ ମୋ ବୋଉ ଚାଲିଗଲେ। ମୋ ବାବା ଶ୍ରୀଯୁକ୍ତ ବଂଶୀଧର ମହାନ୍ତି, ବାବାଙ୍କୁ ଏବେ 82। ବାବା ଭଲ ପଖଜ ବଜାଉଥିଲେ ତାଙ୍କ ଯୁବକ ବେଳେ, ବେଞ୍ଜୋ ବି ବଜାଉଥିଲେ।
ମୋର ଶେଷ ପ୍ରଶ୍ନ, କାରଣ ଆମେ ସମୟ ସରି ଆସିଲାଣି, କ'ଣ ଜୀବନରେ ଭାବିଥିଲେ ଆଉ ସେଇ ବାଟରେ ଯାଉଛନ୍ତି ନା କ'ଣ ଟିକେ ଏପଟ ସେପଟ ହେଇଛି?
ନାଇଁ, ଠିକ୍ ବାଟରେ ଯାଉଛି। ମୁଁ ଭାବିଥିଲି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ହେଇପାରିଲାନି, ସେଇଟା ସଙ୍ଗୀତକାର ହେବି ବୋଲି। ମୁଁ ଗୋଟେ ଭଲ ଓକିଲ ହେବି ବୋଲି ପ୍ରଥମେ ଛୁଆବେଳେ ଭାବିଥିଲି। ତ ଓକିଲାତି, ସଙ୍ଗୀତ କ୍ଷେତ୍ରରେ ଓକିଲାତି କରିବା ପାଇଁ ମୁଁ କଟକ ଆସିଲି ଆଉ।
ଆଚ୍ଛା, ତା ପଛରେ ଏଇଟା ଥିଲା କାରଣ?
ନା, କାରଣ ହେଲା, ହଁ, ପ୍ରଥମରୁ ମୁଁ ଅଭିନୟକୁ ଭଲ ପାଏ। ଭଲ କଳାକାରଟିଏ ହେବା ପାଇଁ ମୋର ଯେଉଁ ପ୍ରଚେଷ୍ଟା, କିନ୍ତୁ ଯେଉଁ ଲାଜକୁଳା ଥିଲି ସେ ପିରିୟଡ଼ଟା ଗଲା। ତାପରେ ଯେତେବେଳେ କଲେଜକୁ ଆସିଲି, ମୁଁ ବିଭିନ୍ନ ସଂଗଠନ ମାନଙ୍କରେ, ବିଭିନ୍ନ ସାଂସ୍କୃତିକ ସଂଗଠନ ମାନଙ୍କରେ ସଂଶ୍ଳିଷ୍ଟ ହେଲି, ବୁଝିଲେ ନା? ଆଉ ମୋର ପ୍ରତ୍ୟେକ ମୋର ସଫଳତା ପଛରେ ମୋର ବନ୍ଧୁମାନଙ୍କର ସହଯୋଗ।
ନା ଟିକେ ନେଇଯାଆନ୍ତୁ।
ପ୍ରଥମ ହେଲା ଶ୍ୟାମସୁନ୍ଦର ମହାପାତ୍ର ମହୋଦୟ, ବାବୁଲିନା, ସିଏ ମୋତେ ଏଇ ଲାଇନରେ ପ୍ରବେଶ କରେଇଛନ୍ତି 1994 ମସିହାରେ। ସିଏ କହିଲା, "ଆରେ ତୁ କ'ଣ ଲାଜ କରୁଛୁ?" ଅମୁକ ସମୁକ, ବୁଝିଲେ ନା? ତାପରେ ଗୁଡଲି ପଟ୍ଟନାୟକ ଭାଇ, ଗୁଡଲି ଭାଇ, ଗୁରୁଶ୍ରୀ ବିପିନ ବାରିକ। ମୋର ଶୁଣନ୍ତୁ, ମନେ ପଡ଼ୁନି ମୁଁ।
ବହୁତ ଲୋକଙ୍କର ନାଁ ଅଛି।
ରାତି ଅନିଦ୍ରା ଅଛି, ମୁଖ୍ୟ କଥା, ବୁଝିଲେ ନା?
ଆଚ୍ଛା ଆଚ୍ଛା
ଆଉ ଦର୍ଶକ ବନ୍ଧୁ କ୍ଷମା କରିବେ।
ହୁଁ ହୁଁ ନାଇଁ, ଠିକ ଅଛି ମୁନା ବାବୁ। ଗୋଟିଏ ହଁ ହଁ
ଆଉ ଗୋଟେ କଥା କହିଦେଉଛି। ଆମର ପୁରୀ ଜିଲ୍ଲା ସ୍କୁଲର 94 ବ୍ୟାଚ୍ର ସମସ୍ତ ମୋର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଏ କାର୍ଯ୍ୟକ୍ରମ ଡେଡିକେଟ୍ ହେଉଛି।
ଠିକ ଅଛି, ନିଶ୍ଚିତ ଭାବରେ ଆମେ ୱାଇଣ୍ଡ ଅପ୍ କରିବା, ସମୟ ସରିଲାଣି, କିନ୍ତୁ ଗୋଟିଏ ଛୋଟିଆ ଭଜନ ସହିତ ମୁଁ ପଚାରିଥାନ୍ତି ଯେ କାହିଁକି ଭଜନ ଏତେ ଭଲ ଗାଉଥିବା ଲୋକ ଆଧୁନିକକୁ ଆସିଲେ। ସମୟ ତ ନାହିଁ ଆମ ପାଖରେ, ଆହୁରି ଅନେକ ପ୍ରଶ୍ନ ଥିଲା। ଠିକ ଅଛି, ଶ୍ରୀଯୁକ୍ତ ମୁନା ମହାନ୍ତି ଆମ ସହିତ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ। ମୁଁ ତାଙ୍କ ସହିତ କଥା ହେବା ପରେ ମୋତେ ଏଇଆ ଲାଗିଲା, ସେ ମନୁଆ, ସେ ଖିଆଲି, ସେ ଖୁବ୍ ସୁନ୍ଦର ଭାବରେ ତାଙ୍କ ସଂରଚନାକୁ ସାଇତି ରଖନ୍ତି ଏବଂ ସେ ସବୁ ଜିନିଷରେ ହାତ ମାରନ୍ତିନି। ଯେତିକି କାମ କରନ୍ତି ଭଲ କାମ କରନ୍ତି, ଯେମିତି ଦର୍ଶକ ତାକୁ ମନେ ପକାଇବେ। ଠିକ୍ ଯେମିତି ତାଙ୍କ କଣ୍ଠ ଆଜି ବି ସେଇଭଳି ସ୍ଫୁର୍ତ୍ତିଲା, ସେଇଭଳି ସୁନ୍ଦର ଏବଂ ସେଇଭଳି ଆପଣଙ୍କୁ କେଉଁଠି ନା କେଉଁଠି ପ୍ରଭାବିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିଛି ନୂଆ ଅନୁଭୂତି କଥା ସହିତ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।